ଭୁବନେଶ୍ୱର ସ୍ମାର୍ଟ ସିଟିରେ ରାସ୍ତା ଅବସ୍ଥା ବେହାଲ। ରାସ୍ତାଘାଟ ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ବର୍ଷ ବର୍ଷ ହେବ ରାସ୍ତା କାର୍ଯ୍ୟ ସରୁନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତେବେ ଭିଏସ୍ଏସ୍ ନଗର, ଚକେଇସିଆଣି ଏବଂ ମଞ୍ଚେଶ୍ୱର ଅଞ୍ଚଳରେ ରାସ୍ତା କାମ କରୁଥିବା ଠିକା ସଂସ୍ଥା ଅଧପନ୍ତରା ଅବସ୍ଥାରେ ରାସ୍ତା କାମ ସାରିଛନ୍ତି। ଫଳରେ ଲୋକେ ଅକଥନୀୟ ହଇରାଣ ହେଉଛନ୍ତି।
ଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତାର ଅବସ୍ଥା। କେବଳ ଯେ ରାଜଧାନୀର ରାଜପଥ ଏପରି ତାହା ନୁହେଁ, ବରଂ ବିଭିନ୍ନ ୱାର୍ଡରେ ମଧ୍ୟ ରାସ୍ତା ଏହିଭଳି। ବହୁଦିନ ହେବ ଚାଲିଛି କାମ, ଯାହାକି ସରିବାର ନାଁ ନେଉନାହିଁ। ଆଉ ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ଆହୁରି ଶୋଚନୀୟ ହୋଇପଡୁଛି। ଫଳରେ ଯାଆସ କରୁଥିବା ଲୋକଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ଏପରି ସ୍ଥଳେ ତୁରନ୍ତ କାମ ଶେଷ କରିବାକୁ ଦାବି ହୋଇଛି। ସେପଟେ ଠିକା ନେଇଥିବା ସଂସ୍ଥା କାମରେ ବିଳମ୍ବ କରୁଥିବା 5 ନମ୍ବର ୱାର୍ଡର କର୍ପୋରେଟର କହିଛନ୍ତି।
ପିଲା ଏଠି ଯିବା ଆସିବା କରୁଛନ୍ତି। ସ୍କୁଲ ଆଗରେ ଗୋଟେ ୟୁପି ସ୍କୁଲଟେ ଅଛି, ବହୁତ ଛୁଆ ଏଠି ପଢୁଛନ୍ତି, ଉଠୁଛନ୍ତି। ବହୁତ ହଇରାଣ ଭିତରେ ଚାଲିଛି, ବହୁତ ସ୍ଲୋ ମନ୍ତ୍ରରେ କାମ ଚାଲିଛି, ବହୁତ ସ୍ଲୋ, ବହୁତ ହଇରାଣ ଆଜ୍ଞା। ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ତ ବହୁତ ଜିନିଷ ଆଜ୍ଞା ହେଉଛି, କାହିଁକିନା ଖାଲ ଖମା ଏମିତି ଅଦା ଅଦା କରି ରଖିଛନ୍ତି, ପାଣି ଦେଖୁଛନ୍ତି, ଆପଣ ବି ନିଜେ ଦେଖୁଛନ୍ତି ଆଜ୍ଞା।
ବହୁତ ଅସୁବିଧା ହେଉଛି। ଦେଖନ୍ତୁ କେମିତି ପାଣି ଜମିଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଠି ବି ନାହିଁ, ସବୁଆଡ଼େ ଏ ଜାଗାରେ ବି ନୁହଁ, ସବୁଆଡ଼େ ବି ଏମିତି ହେଇଛି। ଯିବା ଆସିବା କରୁନି, ଆମେ ଚାଲିକି ବି ଯାଇପାରୁନୁ, ପାଣି ଜମିକି ରହୁଛି ଏମିତି।
କେବଳ ଚକେଇସିଆଣି ବୋଲି ନୁହଁ, ଚକେଇସିଆଣି ସମୟ ଗାଡ଼ିଆ ବୋଲି ନୁହଁ, ଭୁବନେଶ୍ୱର ଏଣ୍ଟାୟାର ଚାରିଆଡ଼େ ତ ଦେଖୁଛନ୍ତି। ଆଉ ଏଇ ପ୍ରକାରର ଅସୁବିଧା ନା ବିଏମସି ବୁଝୁଛି, ନା ଇଏ ଯେଉଁ କାମ ଯିଏ ନେଇଛି ଜାଇକା ସିଏ ବୁଝୁଛନ୍ତି। କୌଣସି କର୍ତ୍ତୃପକ୍ଷ କେହି ଠିକରେ ବୁଝୁନାହାନ୍ତି।
କହିଲେ ମଧ୍ୟ ଶୁଣୁନାହାନ୍ତି। ଆମର ପ୍ରଥମ କଣ୍ଡିସନ୍ ଥିଲା ଯେ ପ୍ରତି 100 ମିଟରରେ ରୋଡ଼ ତାହେଲେ ତାଙ୍କର ସ୍ୱେରେଜ କାମ କଲା ପରେ ରୋଡ଼ କାମ କରିବେ। ଆଗରୁ ବିଏମ୍ସି କରୁଥିଲା ରୋଡ଼ କାମ, ସେମାନେ ବର୍ତ୍ତମାନ ଯାଇକି ନିଜେ କରୁଛି। ଫଣ୍ଡସ୍ ଆଉ ବିଏମ୍ସି ଦେଉନାହାନ୍ତି, ନିଜେ ନିଜେ କରୁଛନ୍ତି। ଆମେ ହେଲେ ଭଲ କାମ କରିଥାନ୍ତୁ। ସେ ପ୍ରତି ମୁହୂର୍ତ୍ତରେ ଆଉ କୌଣସି କଥା ଶୁଣୁନାହାନ୍ତି। ବର୍ଷା ଦିନ ଆସିଲାଣି।
ବିଶେଷ କରି ଚକେଇସିଆଣି, ମଞ୍ଚେଶ୍ୱର, ଭିଏସ୍ଏସ୍ ନଗରଠାରୁ ଆରମ୍ଭ କରି ରାଜଧାନୀର ବିଭିନ୍ନ ସ୍ଥାନରେ ଚାଲିଛି ରାସ୍ତା କାମ। ଜାଇକା ଓ ଓଡବ୍ଲ୍ୟୁଏସ୍ଏସ୍ ନିର୍ମାଣ କାମ ନେଇଥିବା ବେଳେ ତୁରନ୍ତ ତାହା ସାରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମେୟର କହିଛନ୍ତି।
ସେପାରେଟ୍ ଗୋଟେ ସ୍ୱେରେଜ ବୋର୍ଡ଼ ସେଥିପାଇଁ ଅଛି। ଆମେ ବୋର୍ଡ଼ର ମେମ୍ବର ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବା, ଜାଇକାର ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଅଛନ୍ତି, ସେମାନେ ଆଲୋଚନା ହେଲେ କାହିଁକି କ'ଣ ପାଇଁ ବିଳମ୍ବ ହେଉଛି ଏବଂ କେବେ ତାଙ୍କ ସିଡ୍ୟୁଲ୍ ଡେଟ୍ ଅଛି, ଡେଟ୍ ଅଫ୍ କମେନ୍ସମେଣ୍ଟ କମ୍ପ୍ଲିସନ୍ ଅଛି, କେବେ କମ୍ପ୍ଲିସନ୍ କରାଯିବ, କାରଣ ଲୋକମାନଙ୍କର କେମିତି ଆଉ ଯାତାୟାତର ଅସୁବିଧା ହେବ ନାହିଁ ଯେଉଁଟା ଏବେ, କାରଣ ଏବେ ବର୍ଷା ଦିନ ନିହାତି କମ୍ରେ ସେଇଟା ଯେଉଁ କମ୍ପାକ୍ଟନେସ୍ କରିବାକୁ ପଡ଼ିବ, ବାଲି ସ୍ୟାଣ୍ଡ ଫିଲିଂ କରିକିରି। ମୁଁ ନିଶ୍ଚିତ ତାଙ୍କ ସହିତ ଆଲୋଚନା କରିକି ତାର କେମିତି ସମସ୍ୟା ସମାଧାନ ବାଟ କରିବା।
ବର୍ଷା ଦିନ ଆରମ୍ଭରୁ ରାଜଧାନୀର ରାସ୍ତା ଅବସ୍ଥା ଏପରି, ଫଳରେ ସାଧାରଣ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏପରିକି କେବେ ସୁଦ୍ଧା ଏହି ସମସ୍ୟାର ସମାଧାନ ହେବ ତାହା ବି ଅସ୍ପଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ସଞ୍ଜୀବ ତିୱାରୀଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।